ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 2025 ମସିହା ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ସମ୍ପର୍କ କିଭଳି ରହିବ। ଏ ଗୋଟିଏ ଭିଡ଼ିଓରେ ଆମେ ଆପଣଙ୍କର ସବୁ ରାଶିକୁ କଭର କରିବା। ଯଦି ଆପଣ ଆପଣଙ୍କ ରାଶି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଡେସ୍କ୍ରିପସନକୁ ଯାଇକି ଟାଇମ୍ ଷ୍ଟାମ୍ପ ମାଧ୍ୟମରେ ନିଜ ରାଶିକୁ ସିଲେକ୍ଟ କରିକି କେବଳ ନିଜ ରାଶିର ରାଶିଫଳ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମେଷ ରାଶିର 2025 ମସିହା ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ କିଭଳି ରହିବ। ଅଗଷ୍ଟରୁ ଆରମ୍ଭ କରି ପ୍ରେମ ସମ୍ପର୍କରେ ନୂଆ ତନ୍ତ୍ର ଆସିବ। ପ୍ରେମିକ ପ୍ରେମିକାଙ୍କ ସହିତ ଛୋଟ ଛୋଟ ବିବାଦ ହେଲେ ମଧ୍ୟ ସହଜରେ ସମାଧାନ ହେବ। ସେପ୍ଟେମ୍ବରରେ ବିଶ୍ୱାସ ବୃଦ୍ଧି ପାଇବ। ପ୍ରେମିକ କିମ୍ବା ପ୍ରେମିକାଙ୍କ ମନୋବଳ ବଢ଼ାଇବ। ଅକ୍ଟୋବରରେ ଦୂରତାର କାରଣରୁ କିଛି ବିରହ ଅନୁଭବ ହୋଇପାରେ। ପାରିବାରିକ ସମସ୍ୟା ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ନଭେମ୍ବରରେ ପ୍ରେମ ସମ୍ପର୍କରେ ନୂଆ ସ୍ତରକୁ ପ୍ରବେଶ ହେବ। ବିବାହିତ ମେଷ ରାଶିଙ୍କ ପାଇଁ ସହଚରୀଙ୍କ ସମର୍ଥନ ଅତ୍ୟଧିକ ମିଳିବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ମେଷରାଶି ଲୋକଙ୍କୁ ଏହି ସମୟରେ ଭଲ ସାଥୀ ମିଳିବାର ସୁଯୋଗ ଅଛି। ଡିସେମ୍ବରରେ ପ୍ରେମ ସମ୍ପର୍କ ସ୍ଥିରତା ଦିଗକୁ ଯିବ। ସମ୍ପର୍କରେ ପ୍ରେମ, ବିଶ୍ୱାସ ଓ ଦାୟିତ୍ୱ ବୃଦ୍ଧି ପାଇବ। ସୁଖଦ ସମ୍ପର୍କ ପାଇଁ ଉପାୟ: ସଦା ସତ୍ୟ କୁହନ୍ତୁ, ଲୁଚେଇବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରେମିକ କିମ୍ବା ପ୍ରେମିକଙ୍କୁ ପ୍ରୟୋଜନୀୟ ସମୟ ଦିଅନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ଛୋଟ ଛୋଟ ସରପ୍ରାଇଜ ଦେଇ ସମ୍ପର୍କକୁ ମିଠା କରନ୍ତୁ। ସାଥୀଙ୍କୁ କେବେ ଅବହେଳା କରନ୍ତୁନି। ସାଙ୍ଗ ହୋଇ ମିଶି ଯାତ୍ରା କରିବାକୁ ଯୋଜନା ବନାନ୍ତୁ। ବିବାଦ ହେଲେ ନିଜେ ପ୍ରଥମେ ସମାଧାନ ଦିଗକୁ ଯାଆନ୍ତୁ। ସାଥୀଙ୍କ ସଫଳତାକୁ ସେୟାର କରନ୍ତୁ। ସଦା ପଜିଟିଭ ଭାବେ ସମ୍ପର୍କକୁ ଦେଖନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ସବୁଠୁ ଅଧିକ କେଉଁ ରାଶି ସହିତ ପ୍ରେମ ମଜବୁତ ହୁଏ? ସିଂହ ରାଶିଙ୍କ ସହିତ ଜୋଶ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ଧନୁ ରାଶିଙ୍କ ସହିତ ଆପଣଙ୍କୁ ସାହସିକତା ଏବଂ ସ୍ୱାଧୀନତାର ସମ୍ପର୍କ ମିଳିଥାଏ। ମିଥୁନ ରାଶିଙ୍କ ସହିତ କଥାବାର୍ତ୍ତା ଓ ଆନନ୍ଦର ସହଭାଗୀ ମିଳିଥାଏ ଏବଂ କୁମ୍ଭ ରାଶିଙ୍କ ସହିତ ନୂଆ ଭାବନା ଏବଂ ସ୍ୱାଧୀନ ପ୍ରେମ ଆପଣଙ୍କୁ ମିଳିଥାଏ। ଆସନ୍ତୁ ଜାଣିବା ବୃଷ ରାଶି 2025 ପ୍ରେମ ସମ୍ପର୍କ କିଭଳି କଟିବ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟରୁ ସମ୍ପର୍କରେ ସାନ୍ତ୍ୱନା ଏବଂ ସ୍ଥିରତା ଆସିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ସୁଦୃଢ଼ ହେବ। ସେପ୍ଟେମ୍ବରରେ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ପେସେନ୍ସର ସହିତ ସମାଧାନ କରିହେବ। ପାରିବାରିକ ସମ୍ମତି ସହିତ ଭବିଷ୍ୟତ ପ୍ରେମ ଜୀବନରେ ଗତି ଆସିପାରେ। ଅକ୍ଟୋବରରେ ରୋମାଣ୍ଟିକ ସମୟ ବେଶୀ ହେବ। ସିଙ୍ଗିଲ ବୃଷ ରାଶି ଜାତକ ମେଲ୍ କିମ୍ବା ଫିମେଲଙ୍କ ପାଇଁ ପ୍ରେମ ପ୍ରସ୍ତାବ ଆସିପାରେ। ନଭେମ୍ବରରେ ଇମୋସନାଲ ବଣ୍ଡିଂ ଗଭୀର ହେବ। ସହଧର୍ମୀ ପ୍ରେମୀଙ୍କ ସହିତ ଟ୍ରାଭେଲ କିମ୍ବା ଆଉଟିଂ ସମ୍ଭବ ହୋଇପାରେ। ଡିସେମ୍ବରରେ ବିବାହ କିମ୍ବା ଏନଗେଜମେଣ୍ଟ ପାଇଁ ପରିସ୍ଥିତି ଶୁଭ ଅଛି। ସମଗ୍ର 2025 ଶେଷାର୍ଦ୍ଧରେ ସମ୍ପର୍କରେ ଷ୍ଟାବିଲିଟି ଓ ହାପିନେସ୍ ରହିବ। ସୁଖଦ ସମ୍ପର୍କ ପାଇଁ ଉପାୟ କ'ଣ କରିବେ? ପ୍ରେମୀଙ୍କୁ ରେସପେକ୍ଟ ଓ ସମ୍ମାନ ଦେବା ଉଚିତ। କମ୍ୟୁନିକେସନ କେବେ ବନ୍ଦ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଛୋଟ ଛୋଟ ସରପ୍ରାଇଜ ଦେବାକୁ ଚେଷ୍ଟା କରନ୍ତୁ। ଟ୍ରଷ୍ଟ ଇସ୍ୟୁକୁ ପେସେନ୍ସର ସହିତ ସମାଧାନ କରନ୍ତୁ। ଇଗୋକୁ ଛାଡ଼ି କମ୍ପ୍ରମାଇଜ କରିବା ଶିଖନ୍ତୁ। ପ୍ରେମୀଙ୍କୁ ଟାଇମ୍ ଓ ପ୍ରାୟୋରିଟି ବରାବର ଦିଅନ୍ତୁ। ପାରିବାରିକ ଓପିନିଅନକୁ ଇଗ୍ନୋର କରିବାକୁ ଚେଷ୍ଟା ନ କରନ୍ତୁ। ସମୟ ସମୟରେ ଆଉଟିଂ, ଟେମ୍ପଲ ଭିଜିଟ୍ ସହିତ ପଜିଟିଭିଟି ଆଣନ୍ତୁ। ପାର୍ଟନର ସହିତ ଡ୍ରିମ୍ ସେୟାର କରନ୍ତୁ।
ଏଙ୍ଗର କଣ୍ଟ୍ରୋଲ କରି କାମନେସ୍ ରଖନ୍ତୁ। ବୃଷ ରାଶିଙ୍କର ପ୍ରେମ କେଉଁ ରାଶି ସହିତ କିଭଳି ରହିବ, ଚାଲନ୍ତୁ। ବୃଷ ଏବଂ କନ୍ୟା, practical, stable, long lasting relationship. ବୃଷ ଆଉ ମକର, ସପୋର୍ଟିଭ, ଡିସିପ୍ଲିନ ଆଉ ଷ୍ଟ୍ରଙ୍ଗ ବଣ୍ଡ ରହିବ। ବୃଷ ଏବଂ କର୍କଟ, ଇମୋସନାଲ, ନର୍ଚରିଂ, ସୋଲଫୁଲ କନେକ୍ସନ। ବୃଷ ଆଉ ମୀନ, ମାନେ ଯେମିତିକି ରୋମାଣ୍ଟିକ, ଡ୍ରିମି, ଆର୍ଟିଷ୍ଟିକ ଲଭ୍। ହଁ, ଯଦି ଆଭଏଡ଼ କରିବେ ବୃଷ ଏବଂ କୁମ୍ଭ, କାରଣ ଆପଣଙ୍କର ଇଗୋ କ୍ଲାସ୍ କରିବ। ଆଉ ବୃଷ ସିଂହ ମାନେ ସବୁବେଳେ କିଛି ନା କିଛି ଆପଣଙ୍କର ଯେଉଁ କହନ୍ତି ଡୋମିନେସନ୍ ଇସ୍ୟୁଜ୍ ଆସିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମିଥୁନ ରାଶି 2025ରେ ପ୍ରେମ ସମ୍ପର୍କ କିଭଳି ରହିବ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ତାହା ଆସନ୍ତୁ ଜାଣିବା। ଅଗଷ୍ଟରେ ପୁରୁଣା ପ୍ରେମୀ ପ୍ରେମିକାଙ୍କ ସହିତ ପୁନର୍ମିଳନ ହେଇପାରେ। ସେପ୍ଟେମ୍ବରରେ ପ୍ରେମର ଅଧିକ ରୋମାଞ୍ଚ ଓ ମଧୁରତା ଆସିବ। ଅକ୍ଟୋବରରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ସମ୍ଭାବନା, କିନ୍ତୁ କଥାବାର୍ତ୍ତାରେ ସମାଧାନ ହେଇପାରିବ। ପ୍ରେମୀ କିମ୍ବା ପ୍ରେମିକାଙ୍କୁ ସମୟ ଦେବା ଆବଶ୍ୟକ। ନୂତନ ସମ୍ପର୍କରେ ଯୁକ୍ତିକୁ ଅଧିକ ଗୁରୁତ୍ୱ ଦେବାରୁ ଭାବନା କମିଯାଇପାରେ। ନଭେମ୍ବରରେ ପ୍ରେମୀ ପ୍ରେମିକାଙ୍କ ସହିତ ଯାତ୍ରା କିମ୍ବା ଆନନ୍ଦମୟ ମୁହୂର୍ତ୍ତ ଆସିପାରେ। ସମ୍ପର୍କରେ ପାରିବାରିକ ସମର୍ଥନ ମିଳିବ। କିଛିଙ୍କ ପାଇଁ ବିବାହ ନିଷ୍ପତ୍ତିର ସୁଯୋଗ ମଧ୍ୟ ରହିଛି। ସମ୍ପର୍କରେ ବିଶ୍ୱାସ ଓ ସତ୍ୟତା ପ୍ରମୁଖ ଭୂମିକା ହେବ। ଡିସେମ୍ବରରେ ପ୍ରେମୀ ପ୍ରେମିକା ସହିତ ନିଜକୁ ଆତ୍ମୀୟତାରେ ଜଡ଼ିତ ହେବେ। ସୁଖଦ ସମ୍ପର୍କ ପାଇଁ ଉପାୟ କ'ଣ କରିବେ? ପ୍ରେମୀ ପ୍ରେମିକାଙ୍କୁ ସମୟ ଓ ଆଗ୍ରହ ଦିଅନ୍ତୁ। ଛୋଟ କଥାରେ ବିବାଦ ହେବାକୁ ଦିଅନ୍ତୁ ନାହିଁ। ସରପ୍ରାଇଜ ଓ ଉପହାର ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିବ। ପାରିବାରିକ ସମ୍ପର୍କକୁ ସାମିଲ କରନ୍ତୁ। କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ। ନିଜ ଅହମକୁ କମାନ୍ତୁ। ସହଧର୍ମୀଙ୍କ ସହିତ ନିଜ ସ୍ୱପ୍ନକୁ ସେୟାର କରନ୍ତୁ। ପ୍ରେମୀ ପ୍ରେମିକାଙ୍କ ମତାମତକୁ ସମ୍ମାନ କରନ୍ତୁ। ସାଧାରଣ କାମରେ ସାଥୀକୁ ସାମିଲ କରିଲେ ଆନନ୍ଦ ବଢ଼ିବ। ସମ୍ପର୍କରେ ସତ୍ୟତା ଓ ବିଶ୍ୱାସକୁ ସବୁଠାରୁ ଆଗରେ ରଖନ୍ତୁ। ମିଥୁନ ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହେବ? ତୁଳା ଓ କୁମ୍ଭ ରାଶି ସହିତ ପ୍ରେମ ସବୁଠାରୁ ମଜବୁତ ହେବ। ସିଂହ ଓ ମେଷ ରାଶି ସହିତ ମଧ୍ୟ ଭଲ ସମ୍ପର୍କ ଗଢ଼ିପାରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଆସନ୍ତୁ ଜାଣିବା କର୍କଟ ରାଶି ପାଇଁ 2025 ମସିହାରେ ପ୍ରେମ ସମ୍ପର୍କ କିଭଳି ରହିବ। ଅଗଷ୍ଟରୁ ପ୍ରେମ ଜୀବନରେ ଭାବନାତ୍ମକ ଗଭୀରତା ବୃଦ୍ଧି ପାଇବ। ସମ୍ପର୍କରେ ବିଶ୍ୱାସ ଏବଂ ସହାନୁଭୂତିର ମହତ୍ତ୍ୱ ବଢ଼ିବ। ପୁରୁଣା ଭୁଲ ବୁଝାମଣା ସମାଧାନ ହୋଇ ନୂଆ ଆରମ୍ଭ ହୋଇପାରେ। ସେପ୍ଟେମ୍ବରରେ ପ୍ରେମୀଙ୍କୁ ସରପ୍ରାଇଜ କରିବାର ସୁଯୋଗ ମିଳିବ। ଅକ୍ଟୋବରରେ ପାରିବାରିକ ମତଭେଦ ପ୍ରେମରେ ପ୍ରଭାବ ପକାଇପାରେ। ନଭେମ୍ବର ପ୍ରେମୀ ସହିତ ଯାତ୍ରା କିମ୍ବା ବିଶେଷ ସମୟ ବିତିବ। ଦୀର୍ଘ ସମୟର ସମ୍ପର୍କ ପ୍ରସ୍ତାବରେ ହୋଇପାରେ। ସିଙ୍ଗିଲମାନଙ୍କ ପାଇଁ ନୂଆ ପ୍ରେମୀ ପ୍ରବେଶ କରିପାରେ। ଡିସେମ୍ବରରେ ପ୍ରେମ ଜୀବନରେ ସ୍ଥିରତା ଆସିବ। ପ୍ରେମରେ ସତ୍ୟତା ଆପଣଙ୍କୁ ସବୁଠାରୁ ଆଗକୁ ନେଇକି ଯିବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀଙ୍କୁ ସମୟ ଦିଅନ୍ତୁ। ଭାବନା ଲୁଚାନ୍ତୁ ନାହିଁ। ସାଥୀଙ୍କ ମତକୁ ସମ୍ମାନ କରନ୍ତୁ। ଯେକୌଣସି ସାଧାରଣ କାମ କାହିଁକି ନା ବା ହଉ, ମିଶିକି କରନ୍ତୁ। ପ୍ରତିଦିନ ସାଧାରଣ କଥାରେ ପ୍ରେମ ପ୍ରକାଶ କରନ୍ତୁ। ସମ୍ପର୍କରେ କ୍ଷମତାଶୀଳତା ରଖନ୍ତୁ। ପରସ୍ପର ପରିବାରକୁ ସମ୍ମାନ କରନ୍ତୁ। ସରପ୍ରାଇଜ ଉପହାର ଦେଇ ସମ୍ପର୍କକୁ ମିଠା କରନ୍ତୁ। ବିବାଦ ସମୟରେ ସ୍ୱଭାବକୁ ଶାନ୍ତ ରଖନ୍ତୁ। ସତ୍ୟତା ଓ ବିଶ୍ୱାସ ଆପଣ ସମ୍ପର୍କକୁ ଆହୁରି ମଜବୁତ କରିବ। କର୍କଟ ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହେବ? ଯେମିତିକି ବୃଷ ରାଶି, ମୀନ ରାଶି ଏବଂ ବିଛା ରାଶି।
ଏହି ରାଶି ସହିତ କର୍କଟ ରାଶିର ପ୍ରେମ ଜୀବନ ସବୁଠାରୁ ସ୍ଥିର ଏବଂ ଭାବନାତ୍ମକ ଭାବରେ ଦୃଢ଼ ହୋଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ସିଂହ ରାଶି ପାଇଁ 2025 ମସିହା ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ କିଭଳି ରହିବ। ଅଗଷ୍ଟରେ ପ୍ରେମରେ ଗଭୀରତା ବଢ଼ିବ, ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ପୁରୁଣା ସମ୍ପର୍କରେ ବୁଝାମଣାର ଅଭାବ ନିମନ୍ତେ ଟଣାଟଣି ହେବ। ସେପ୍ଟେମ୍ବରରେ ଦୀର୍ଘ ଦିନରୁ ଅପେକ୍ଷିତ ପ୍ରସ୍ତାବ ପାଇବେ। ସାଥୀଙ୍କ ସହିତ ବିଶ୍ୱାସ ଓ ସମର୍ଥନ ବଢ଼ିବ। ଅକ୍ଟୋବରରେ ପାରିବାରିକ ମତଭେଦ ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ଦୂର ସମ୍ପର୍କ ମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ମଜବୁତ ହେବ। ନଭେମ୍ବରରେ ପ୍ରେମୀ ପ୍ରେମିକଙ୍କୁ ସମୟ ଦେଲେ ସମ୍ପର୍କରେ ସୁଖ ପାଇବେ। କାର୍ଯ୍ୟରେ ବ୍ୟସ୍ତତା ପ୍ରେମୀକୁ ଅସନ୍ତୁଷ୍ଟ କରିପାରେ। ଡିସେମ୍ବରରେ ବିବାହ ସମ୍ପର୍କିତ କଥା ଆଗକୁ ବଢ଼ିପାରେ। ଆପଣଙ୍କର ରିଲେସନସିପ୍ ଟିକେ କ'ଣ ତଳ ଉପର ହେଇକି ଚାଲିଥାଏ, କିନ୍ତୁ ଫାଇନାଲି ଆପଣଙ୍କୁ ଅନ୍ତିମରେ ଭଲ ଫଳ ମିଳିବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀଙ୍କୁ ଶୁଣିବାରେ ଅଭ୍ୟାସ ରଖନ୍ତୁ ଏବଂ ସାଥୀଙ୍କ ସହିତ ଭଲ ସମୟ କାଟିବାରେ ଟାଇମ୍ ଦିଅନ୍ତୁ। ଅତ୍ୟଧିକ ଇଗୋ ପ୍ରଦର୍ଶନ କରନ୍ତୁ ନାହିଁ। ସାଥୀଙ୍କୁ ଉପହାର ଓ ସମ୍ମାନ ଦେଇ ଖୁସି କରନ୍ତୁ। ସାଥୀଙ୍କୁ ସମସ୍ୟାରେ ସହାୟତା କରନ୍ତୁ। ସମ୍ପର୍କରେ ସତ୍ୟ କୁହନ୍ତୁ। ଅନ୍ୟଙ୍କୁ ଅବହେଳା କରିବାରୁ ବଞ୍ଚନ୍ତୁ। ସମୟ ସମୟରେ ସାଥୀଙ୍କୁ ପ୍ରଶଂସା କରନ୍ତୁ। ପ୍ରେମରେ ସହିଷ୍ଣୁତା ଏବଂ ବିଶ୍ୱାସ ରଖିବା ଆବଶ୍ୟକ। ସାଥୀଙ୍କ ସହିତ ଆଧ୍ୟାତ୍ମିକ କିମ୍ବା ଧାର୍ମିକ କାର୍ଯ୍ୟରେ ସାଥ ବଢ଼ାନ୍ତୁ। ସିଂହ ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ମଜବୁତ ରହିବ? ମେଷ ରାଶି। ଦୁହେଁ ଅଗ୍ନିତତ୍ତ୍ୱର। ଏଇ ଦୁଇ ଜଣଙ୍କର ପ୍ରେମ ଉତ୍ସାହ ଏବଂ ଜୋଶ ଅଧିକା ଦେଖାଯାଏ। ଧନୁରାଶି। ଧନୁରାଶି ସହିତ ସ୍ୱାଧୀନତା, ହସଖୁସି ଏବଂ ଆଭାସମୟ ପ୍ରେମ ଦେଖାଦେବ। ସିଂହ ରାଶି ଧନୁ ମିଳନ ଅତ୍ୟନ୍ତ ଶକ୍ତିଶାଳୀ। ମିଥୁନ ରାଶି। କଥାବାର୍ତ୍ତା, ହସି ମଜାକ ଓ ସ୍ନେହରେ ଏହି ଯୋଡ଼ି ସୁନ୍ଦର ସମ୍ପର୍କ ତିଆରି କରେ। ତୁଳା ରାଶି ସହିତ ସିଂହର ସ୍ନେହ, ତୁଳାର ସମତୁଳିତ ପ୍ରକୃତି ଏକ ହୃଦୟସ୍ପର୍ଶୀ ପ୍ରେମ ସମ୍ପର୍କ ସୃଷ୍ଟି କରେ। କୁମ୍ଭ ରାଶି। ବିପରୀତ ହେଲେ ମଧ୍ୟ ସିଂହ କୁମ୍ଭ ଯୋଡ଼ିରେ ଅଦ୍ଭୁତ ଆକର୍ଷଣ ଓ ପୂରକତା ଦେଖାଯାଏ। ଚ୍ୟାଲେଞ୍ଜିଂ ସମ୍ପର୍କ। ବୃଷ ବିଛା ସହିତ ସମ୍ପର୍କରେ ମତଭେଦ ଓ ଇଗୋ କ୍ଲାସ୍ ହୋଇପାରେ। ସେଥିପାଇଁ ସିଂହ ମେଷ, ସିଂହ ଧନୁ, ସିଂହ ମିଥୁନ, ସିଂହ ତୁଳା ସବୁଠାରୁ ସୁନ୍ଦର ଓ ମଜବୁତ ପ୍ରେମ ସମ୍ପର୍କ ହୋଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର 2025 ମସିହା ପ୍ରେମ ସମ୍ପର୍କ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଭଳି ରହିବ। ଅଗଷ୍ଟରୁ ଆରମ୍ଭ କରି ସମ୍ପର୍କରେ ନୂତନ ଉତ୍ସାହ ଆସିବ। ପୁରୁଣା ଭୁଲ ବୁଝାମଣା ଦୂର ହୋଇପାରେ। ଭରସା ବୃଦ୍ଧି ପାଇବ। ସେପ୍ଟେମ୍ବରରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭାବନାତ୍ମକ ନିକଟତା ବଢ଼ିବ। ଅକ୍ଟୋବରରେ ପରିବାରରୁ ସମ୍ପର୍କ ପାଇଁ ସମର୍ଥନ ମିଳିପାରେ। ବିବାହିତ କନ୍ୟା ଜାତକଙ୍କ ପାଇଁ ସମ୍ପର୍କ ଅଧିକ ମଜବୁତ ହେବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଏକା ସାଙ୍ଗେ ଭ୍ରମଣ ସୁଯୋଗ ହେବ। ନଭେମ୍ବରରେ କିଛି କ୍ଷୁଦ୍ର ବିରୋଧ, ଭିନ୍ନ ମତ ଆସିପାରେ, କିନ୍ତୁ ସହିଷ୍ଣୁତା ସହିତ ସେ ସବୁ ଶେଷ ହୋଇଯିବ। ପ୍ରେମରେ ସତ୍ୟତା ଏବଂ ସ୍ପଷ୍ଟତା ବହୁତ ଜରୁରୀ ହେବ। ଡିସେମ୍ବରରେ ଜୀବନସାଥୀ ସହିତ ରୋମାଣ୍ଟିକ ସମୟ ଅନୁଭବ କରିବେ। 2025 ଶେଷରେ ପ୍ରେମୀ ପ୍ରେମିକାଙ୍କ ପାଇଁ ବିବାହ ପ୍ରସ୍ତାବର ମଧ୍ୟ ସୁଯୋଗ ଆସିପାରେ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀ ସହିତ ଅଧିକ ସମୟ ବିତାନ୍ତୁ ଏବଂ ନିଜ କାମରୁ ବାହାରି ସାଥୀକୁ ସମୟ ମଧ୍ୟ ଦେବାକୁ ଚେଷ୍ଟା କରନ୍ତୁ। ପ୍ରେମୀ ପ୍ରେମିକାଙ୍କ ସମ୍ମାନ କରନ୍ତୁ। ନିଜର ମତ ଜବରଦସ୍ତି କରନ୍ତୁ ନାହିଁ। ଖୋଲାମେଲା ଭାବେ ଆଲୋଚନା କରନ୍ତୁ। ସହିଷ୍ଣୁତା ଏବଂ ଧୈର୍ଯ୍ୟ ବଢ଼ାନ୍ତୁ।
ଛୋଟ ଛୋଟ ଉପହାର ଦେଇ ସମ୍ପର୍କରେ ଖୁସି ବଢ଼ାନ୍ତୁ। ପ୍ରେମୀ ପ୍ରେମିକାଙ୍କ ସ୍ୱପ୍ନକୁ ସମର୍ଥନ କରନ୍ତୁ। କଥାବାର୍ତ୍ତାରେ କ୍ଷୁଦ୍ରତା ରଖନ୍ତୁ ନାହିଁ। ସମ୍ପର୍କରେ ସାଥୀକୁ ସମାନ ମହତ୍ତ୍ୱ ଦିଅନ୍ତୁ। ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। ପରସ୍ପରର ସୁଖ ଦୁଃଖରେ ସାଥୀ ରୁହନ୍ତୁ। କନ୍ୟା ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହୋଇଥାଏ? ବୃଷଭ। ଦୁହେଁ ବ୍ୟବହାରିକ ଓ ସ୍ଥିର, ଦୀର୍ଘସ୍ଥାୟୀ ସମ୍ପର୍କ ହୋଇଥାଏ ଏବଂ ମକର ରାଶିଙ୍କ ସହିତ ଦୁଇ ଜଣଙ୍କର ଲକ୍ଷ୍ୟ ଏକା ପ୍ରକାର ଥାଏ। ତେଣୁ ସାଥିରେ ସ୍ଥିରତା ଏବଂ ସଫଳତା ହାସଲ ହୁଏ। କର୍କଟ ରାଶି ସହଜ, ସେଣ୍ଟିମେଣ୍ଟାଲ ଓ ସେବାମୂଳକ ଭାବନାତ୍ମକ ସମର୍ଥନ ମିଳିଥାଏ। ବୃଶ୍ଚିକ ରାଶି ମାନେ ସ୍କର୍ପିଓ, ବିଛା ରାଶି, ଗଭୀର ଭାବନା ଓ ରହସ୍ୟମୟ ସମ୍ପର୍କ, ପ୍ରେମରେ ବହୁତ ହି ଆକର୍ଷଣ ଥାଏ। ମୀନ ରାଶି ବିପରୀତ ରାଶି ହେଲେ ମଧ୍ୟ ଆତ୍ମିକ ଏବଂ ଭାବନାତ୍ମକ ସମନ୍ୱୟ ଥାଏ। କନ୍ୟା ରାଶି ପାଇଁ ବୃଷଭ ଓ ମକର ସହିତ ପ୍ରେମ ସବୁଠାରୁ ମଜବୁତ ହୋଇଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ 2025 ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ କିଭଳି ରହିବ। ଅଗଷ୍ଟରୁ ପ୍ରେମରେ ମାଧୁର୍ଯ୍ୟ ଏବଂ ସମ୍ବନ୍ଧରେ ସୁନ୍ଦରତା ବଢ଼ିବ। ସେପ୍ଟେମ୍ବରରେ ପ୍ରେମିକ ପ୍ରେମିକାଙ୍କ ସହିତ ଭ୍ରମଣ କିମ୍ବା କିଛି ଖାସ୍ ସମୟ ବିତାଇବେ। ଅକ୍ଟୋବରରେ କିଛି ଭୁଲ ବୁଝାମଣାର ସମ୍ଭାବନା ଦେଖାଦେଇପାରେ। ପ୍ରେମରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ନଭେମ୍ବରରେ ପ୍ରେମ ସମ୍ପର୍କକୁ ପରିବାରର ସ୍ୱୀକୃତି ମିଳିପାରେ। ପ୍ରେମିକ ପ୍ରେମିକାଙ୍କୁ ଛୋଟ ଛୋଟ ଉପହାର ଦେଇ ସମ୍ପର୍କରେ ଖୁସି ବଢ଼ାନ୍ତୁ। ଡିସେମ୍ବରରେ ପ୍ରେମରେ ଗଭୀରତା ଏବଂ ବିଶ୍ୱାସ ଆସିବ। କେତେକଙ୍କ ପାଇଁ ଏହି ସମୟ ବିବାହ ପାଇଁ ଉପଯୁକ୍ତ। ପ୍ରେମିକ ଏବଂ ପ୍ରେମିକାଙ୍କ ପାଇଁ ଗୋଟିଏ ନୂଆ ଦୃଷ୍ଟିକୋଣ ଆସିବ। ସମ୍ପର୍କରେ ସହିଷ୍ଣୁତା ଏବଂ ଆଦର ସବୁକିଛିକୁ ସୁନ୍ଦର କରିଦେବ। ସୁଖଦ ସମ୍ପର୍କ ପାଇଁ ଉପାୟ କ'ଣ କରିବେ? ସାଥୀଙ୍କୁ ସମୟ ଦିଅନ୍ତୁ। ଅନାବଶ୍ୟକ ବିବାଦଠୁ ଦୂରରେ ରୁହନ୍ତୁ। ପ୍ରେମରେ ସହିଷ୍ଣୁତା ରଖନ୍ତୁ। ସାଥୀଙ୍କ ପ୍ରତି ସମ୍ମାନ ଏବଂ ଆଦର ବଢ଼ାନ୍ତୁ। ତା ସହିତ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ କରନ୍ତୁ। ସାଥୀଙ୍କୁ ଛୋଟ ଛୋଟ ସରପ୍ରାଇଜ ଦିଅନ୍ତୁ। ପ୍ରେମରେ ସତ କୁହନ୍ତୁ। ସାଥୀଙ୍କ ଭାବନାକୁ ବୁଝନ୍ତୁ ଏବଂ କ୍ଷମାଶୀଳ ହୁଅନ୍ତୁ। ସାଥୀଙ୍କୁ ସର୍ବଦା ସାଥ ଦେବାରେ ପଛାନ୍ତୁ ନାହିଁ। ତୁଳା ରାଶିର ପ୍ରେମ କେଉଁ ରାଶିଙ୍କ ସହିତ ଅଧିକ ମଜବୁତ ହୋଇଥାଏ? ତୁଳା ରାଶିର ପ୍ରେମ ସାଧାରଣତଃ ମିଥୁନ, କୁମ୍ଭ, ସିଂହ ଓ ଧନୁ ରାଶି ସହିତ ସବୁଠାରୁ ଅଧିକ ସୁନ୍ଦର ଏବଂ ମଜବୁତ ହୋଇଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବିଛା ରାଶି 2025ରେ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ କିଭଳି ରହିବ? ଅଗଷ୍ଟରେ ପ୍ରେମିକ ପ୍ରେମିକାଙ୍କ ସହିତ ବିଶ୍ୱାସ ବୃଦ୍ଧି ପାଇବ। ସେପ୍ଟେମ୍ବରରେ ରୋମାଣ୍ଟିକ ଭାବନା ଗଭୀର ହେବ। ନୂଆ ପ୍ରେମ ସମ୍ପର୍କର ଶୁଭାରମ୍ଭ ହୋଇପାରେ। ଅକ୍ଟୋବରରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ସମାଧାନ ହେଇଯିବ। ପାରିବାରିକ ଆଶୀର୍ବାଦରେ ସମ୍ପର୍କ ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ନଭେମ୍ବରରେ ସାଥୀଙ୍କୁ ସରପ୍ରାଇଜ ଦେଇ ସମ୍ପର୍କ ଖୁସିପୂର୍ଣ୍ଣ ହେବ। ସହଧର୍ମୀ ସହିତ ଦୂରତା କମିବ। ପ୍ରେମରେ ଭାବନାରୁ ଅଧିକ ଆତ୍ମୀୟତା ଆସିବ। ଡିସେମ୍ବରରେ ପ୍ରେମିକ ପ୍ରେମିକାଙ୍କ ସହିତ ବିବାହର କଥା ଉଠିପାରେ। 2025ର ଶେଷ ମାସଗୁଡ଼ିକ ମଧ୍ୟ ପ୍ରେମ ପାଇଁ ଶୁଭ ଅଟେ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀଙ୍କ ସହିତ ସ୍ପଷ୍ଟ କଥା ହୁଅନ୍ତୁ। ସହଧର୍ମୀଙ୍କ ମତକୁ ସମ୍ମାନ କରନ୍ତୁ। ଛୋଟ ସରପ୍ରାଇଜ ଦେଇ ଖୁସି କରନ୍ତୁ। ଏକା ସାଥିରେ କ୍ୱାଲିଟି ଟାଇମ୍ ବିତାନ୍ତୁ। ଭୁଲକୁ କ୍ଷମା କରିବାରେ ଅଭ୍ୟାସ ରଖନ୍ତୁ। ସମ୍ପର୍କରେ ଟ୍ରଷ୍ଟ ବିଲ୍ଡ କରନ୍ତୁ। ପରିବାରକୁ ସାଥିରେ ନିଅନ୍ତୁ। ଇଗୋକୁ ଦୂରେଇ ରଖନ୍ତୁ। ସାଥୀର କଷ୍ଟ କିମ୍ବା ଅସୁବିଧା ସମୟରେ ତାକୁ ସହାୟତା ରଖନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ରୋମାଣ୍ଟିକ କଥା, ଯେମିତିକି "I love you" କହିବାକୁ ଟୋଟାଲ ଭୁଲନ୍ତୁ ନାହିଁ। ବିଛା ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ମଜବୁତ ହୋଇଥାଏ? ବିଛା ରାଶିର ପ୍ରେମ କର୍କଟ, ମୀନ, କନ୍ୟା ଏହିସବୁ ରାଶିଙ୍କ ସହିତ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। କର୍କଟ ସହିତ ଇମୋସନାଲି ଡେପ୍ଥ ମିଳିଥାଏ। ମୀନ ସହିତ ସ୍ପିରିଚୁଆଲି ବଣ୍ଡିଂ ଥାଏ। କନ୍ୟା ସହିତ ପ୍ରାକ୍ଟିକାଲ ଲଭ୍ ଲାଇଫ୍ ଶକ୍ତିଶାଳୀ ହୋଇଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନୁ ରାଶି 2025 ପ୍ରେମ ସମ୍ପର୍କ କିଭଳି ରହିବ, ଆସନ୍ତୁ ଜାଣିବା। ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟରେ ଜୀବନସାଥୀଙ୍କ ସହିତ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ। ସେପ୍ଟେମ୍ବରରେ ପ୍ରେମିକ ପ୍ରେମିକାଙ୍କ ସହିତ କିଛି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଅକ୍ଟୋବରରେ ନୂଆ ପ୍ରେମ ସମ୍ପର୍କରେ ଶୁଭାରମ୍ଭ ହେବାର ସୁଯୋଗ ଅଛି। ପୁରୁଣା ପ୍ରେମିକ ପ୍ରେମିକାଙ୍କ ସହିତ ପୁନର୍ମିଳନ ସମ୍ଭବ ହୋଇପାରେ। ଆପଣଙ୍କର ସତ୍ୟତା ହିଁ ଆପଣଙ୍କ ପ୍ରେମକୁ ସୁଦୃଢ଼ କରିବ। ନଭେମ୍ବରରେ ସମ୍ପର୍କରେ ଟ୍ରଷ୍ଟ ଇସ୍ୟୁ ସୃଷ୍ଟି ହେବାର ସମ୍ଭାବନା ଅଛି। ସହଯୋଗୀଙ୍କ ସହିତ ଟ୍ରାଭେଲ କିମ୍ବା ଆଉଟିଂ ରୋମାଣ୍ଟିକ୍ ଆଟମୋସ୍ଫିୟର ସୃଷ୍ଟି କରିବ। ପରିବାର ଦ୍ୱାରା ପ୍ରେମ ସମ୍ପର୍କକୁ ସ୍ୱୀକୃତି ମଧ୍ୟ ମିଳିପାରେ। ଡିସେମ୍ବରରେ ପ୍ରେମର କମ୍ୟୁନିକେଟ୍ ଏବଂ ଷ୍ଟାବିଲିଟି ଆସିବ। ଓଭରଅଲ୍ 2025ର ଶେଷ ମାସ ଗୁଡ଼ିକ ପ୍ରେମ ପାଇଁ ଅଧିକ ପଜିଟିଭ ରହିବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସହଯୋଗୀଙ୍କ ସହିତ ପେସେନ୍ସ ରଖନ୍ତୁ। ଇଗୋ କ୍ଲାସ୍ ହେବାରେ ନିଜକୁ ଦୂରରେ ରଖନ୍ତୁ। ସମୟ ସମୟରେ ଟିକେ ରୋମାଣ୍ଟିକ୍ ହେବାକୁ ଚେଷ୍ଟା କରନ୍ତୁ। ଗିଫ୍ଟ କିମ୍ବା ସରପ୍ରାଇଜ ସହିତ ପ୍ରେମକୁ ମଜବୁତ କରନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଇମିଡ଼ିଏଟଲି କ୍ଲିୟର କରନ୍ତୁ। ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ। ଟ୍ରଷ୍ଟକୁ ବ୍ରେକ୍ କରନ୍ତୁ ନାହିଁ। କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ସହଯୋଗୀଙ୍କ ଓପିନିଅନକୁ ଭ୍ୟାଲ୍ୟୁ କରନ୍ତୁ। ସ୍ମଲ୍ ଏଫର୍ଟସ୍ ମଧ୍ୟ ରିଲେସନସିପକୁ ଲଙ୍ଗ ଲାଷ୍ଟିଂ କରିପାରେ। ଧନୁ ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହେବ? ମେଷ ରାଶି ସହିତ ଆଡ଼ଭେଞ୍ଚରିୟସ୍ ନେଚର ମ୍ୟାଚ୍ କରିଥାଏ। ସିଂହ ରାଶି ସହିତ ଷ୍ଟ୍ରଙ୍ଗ ବଣ୍ଡିଂ ଓ ପ୍ୟାସନ୍ ମିଳିଥାଏ। ତୁଳା ରାଶି ସହିତ ବାଲାନ୍ସ ରିଲେସନସିପ୍ ହୁଏ। କୁମ୍ଭ ରାଶି ସହିତ friendship based love long lasting ରହିଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମକର ରାଶି 2025 ପ୍ରେମ ସମ୍ପର୍କ ବିଷୟରେ ଆସନ୍ତୁ ଜାଣିବା। ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରେମୀ ପ୍ରେମିକାଙ୍କୁ ସମ୍ପର୍କରେ ସ୍ଥିରତା ମିଳିବ। ପୁରୁଣା ଭୁଲ ବୁଝାମଣା ସମାପ୍ତ ହୋଇ ନୂଆ ସମ୍ପର୍କ ଆଉଥରେ ଆରମ୍ଭ ହୋଇପାରେ। ବିବାହିତଙ୍କ ପାଇଁ ଦାମ୍ପତ୍ୟ ସମ୍ପର୍କରେ ମିଠାସ ବଢ଼ିବ। ଏହି ସମୟରେ ଆପଣ କାହା ସହିତ କମିଟେଡ୍ ହେଇପାରିବେ, ଯାହାକି ଆପଣଙ୍କ ପରିବାରରୁ ମଧ୍ୟ ଆପଣଙ୍କୁ ସମର୍ଥନ ମିଳିବ। ଦୂରସ୍ଥ ସମ୍ପର୍କରେ ଥିବା ମାନେ ସକାରାତ୍ମକ ଖବର ପାଇବେ। ପାର୍ଟନରଙ୍କ ସହିତ ନୂଆ ପ୍ଲାନ୍ କରିପାରିବେ। ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରେମରେ ରୋମାଣ୍ଟିକ୍ ସମୟ କଟିବ। ନଭେମ୍ବରରେ କିଛି ଛୋଟ ଛୋଟ ତର୍କ ବିତର୍କ ହୋଇପାରେ। ଡିସେମ୍ବରରେ ସମ୍ପର୍କ ଅଧିକ ଗଭୀର ଏବଂ ସୁଖଦ ହେବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ପାର୍ଟନରକୁ ସମୟ ଦିଅନ୍ତୁ। ଅନାବଶ୍ୟକ ସନ୍ଦେହରୁ ଦୂରରେ ରୁହନ୍ତୁ। ସତ୍ୟ ଓ ସ୍ପଷ୍ଟତା ରଖନ୍ତୁ। ଭଲ କଥାବାର୍ତ୍ତାରେ ସମସ୍ୟାକୁ ସମାଧାନ କରନ୍ତୁ। ପାର୍ଟନରଙ୍କ ଭାବନାକୁ ସମ୍ମାନ କରନ୍ତୁ। ଛୋଟ ଛୋଟ ଉପହାର ଦେଇ ପ୍ରେମ ପ୍ରକାଶ କରନ୍ତୁ। ଏହା ସହିତ ଯାତ୍ରା କିମ୍ବା ବୁଲିବାରେ ପ୍ଲାନ୍ କରନ୍ତୁ। କ୍ଷମା କରିବା ଶିଖନ୍ତୁ। ପରିବାରକୁ ସମ୍ମାନ କରି ପାର୍ଟନରକୁ ଖୁସି କରାନ୍ତୁ। ସରଳ ଓ ସହାନୁଭୂତିଶୀଳ ଭାବରେ ବ୍ୟବହାର କରନ୍ତୁ। ମକର ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ମଜବୁତ ହୋଇଥାଏ? ବୃଷଭ ରାଶି ସହିତ ସ୍ଥିରତା ଏବଂ ବିଶ୍ୱାସରେ ମଜବୁତ ସମ୍ପର୍କ ବଢ଼ିଥାଏ। କନ୍ୟା ରାଶି ସହିତ ପ୍ରାକ୍ଟିକାଲ ଏବଂ ଭଲ ବୁଝାମଣାର ସହିତ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥାଏ। ମୀନ ରାଶି ସହିତ ଭାବନାତ୍ମକ ଏବଂ ଆଧ୍ୟାତ୍ମିକର ସମନ୍ୱୟ ମିଳିଥାଏ। ବୃଶ୍ଚିକ ରାଶି ବିଛା ରାଶି ସହିତ ଗଭୀର ପ୍ରେମ ଓ ଅଭେଦ୍ୟ ସମ୍ପର୍କ ବଢ଼ିଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର 2025 ମସିହା ପ୍ରେମ ସମ୍ପର୍କ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଭଳି ରହିବ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରେମିକ ପ୍ରେମିକାଙ୍କ ପାଇଁ ସମ୍ପର୍କରେ ଆସ୍ଥା ଓ ବିଶ୍ୱାସ ବଢ଼ିବ। ଯେଉଁମାନେ ସିଙ୍ଗିଲ, ସେମାନଙ୍କ ଜୀବନରେ ନୂତନ ପ୍ରେମର ଆଗମନ ହୋଇପାରେ। ପୁରୁଣା ପ୍ରେମୀ ପ୍ରେମିକାଙ୍କ ସହିତ ପୁଣି ଥରେ ମିଶିବାର ଅବସର ଆସିପାରେ। ପ୍ରେମ ସମ୍ପର୍କରେ ସବୁବେଳେ ମିଠା ଏବଂ ନିଷ୍ଠା ଜରୁରୀ ହେବ। କିଛି ସମୟରେ ସନ୍ଦେହ ଓ ତର୍କ ବିତର୍କ ମଧ୍ୟ ହେବାର ସମ୍ଭାବନା ଅଛି। ପ୍ରେମୀ ପ୍ରେମିକାଙ୍କ ସହିତ ସହଭାଗିତାମୂଳକ କାମରେ ସୁଖ ପାଇପାରିବେ। ସୋସିଆଲ ମିଡ଼ିଆ କିମ୍ବା ମିତ୍ରମାନଙ୍କ ମାଧ୍ୟମରେ ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇପାରେ। ଡିସେମ୍ବରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ପର୍କ ସ୍ଥିର ହେବାର ଯୋଗ ଅଛି। ପ୍ରେମରେ ସମୟ, ମାନ ସମ୍ମାନ ଓ ସ୍ୱାଧୀନତାକୁ ମାନ୍ୟତା ଦେବା ଦରକାର। ପ୍ରେମୀ ପ୍ରେମିକାଙ୍କ ସହିତ ଭ୍ରମଣ କିମ୍ବା ସମୃଦ୍ଧିମୟ ସମୟ ବ୍ୟତୀତ ହେବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ପ୍ରେମୀ ପ୍ରେମିକାଙ୍କୁ ସମୟ ଦିଅନ୍ତୁ। ସମ୍ପର୍କରେ ସ୍ପଷ୍ଟତା ଏବଂ ସତ୍ୟତା ରଖନ୍ତୁ। ସାଧାରଣ କଥାରେ ବିତର୍କକୁ ବଢ଼ାନ୍ତୁ ନାହିଁ। ପ୍ରେମୀ ପ୍ରେମିକାଙ୍କ ଭାବନାକୁ ସମ୍ମାନ କରନ୍ତୁ। ସାଙ୍ଗେ ସାଙ୍ଗେ ଆନନ୍ଦମୟ ସମୟ ବ୍ୟତୀତ କରନ୍ତୁ। ଉପହାର, ପ୍ରଶଂସା ଓ ସ୍ନେହରେ ସମ୍ପର୍କକୁ ମିଠା ରଖନ୍ତୁ। ପୁରୁଣା ବିଷୟକୁ ପୁଣି ଥରେ ଉଠାନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ମିଶି ଧ୍ୟାନ, ଭ୍ରମଣ କିମ୍ବା ସାମାଜିକ କାର୍ଯ୍ୟ କରନ୍ତୁ। ପ୍ରେମରେ ସହନଶୀଳତା ଓ ବୁଦ୍ଧିମତ୍ତା ରଖନ୍ତୁ। ସମ୍ପର୍କରେ ମୋର ପରିବର୍ତ୍ତେ ଆମର ଭାବନା ବଢ଼ାନ୍ତୁ। କୁମ୍ଭ ରାଶିର ପ୍ରେମ କେଉଁ ରାଶିର ସହିତ ଅଧିକ ମଜବୁତ ହୋଇଥାଏ? ତୁଳା ରାଶି ସହିତ ବୁଦ୍ଧିମତ୍ତା ସମନ୍ୱୟରେ ସର୍ବୋତ୍ତମ ମେଳ ହୁଏ। ମିଥୁନ ରାଶି ସହିତ ଆଲୋଚନା, ସ୍ୱାଧୀନତା ଓ ସାଙ୍ଗତ୍ୟରେ ଭଲ ସମ୍ପର୍କ ହୁଏ। ଧନୁ ରାଶି ସହିତ ସାହସିକତା, ଆଡ଼ଭେଞ୍ଚର ଓ ପଜିଟିଭ ଭାବନାରେ ସୁନ୍ଦର ଯୁଗଳ ବନିଥାଏ। ମେଷ ରାଶି ସହିତ ସାହସ ଓ ନିଷ୍ଠାରେ ସମ୍ପର୍କ ଦୀର୍ଘସ୍ଥାୟୀ ହୋଇପାରେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥର ଆସନ୍ତୁ ଜାଣିବା ମୀନ ରାଶିର 2025 ପ୍ରେମ ସମ୍ପର୍କ ବିଷୟରେ ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିଭଳି ରହିବ। ଅଗଷ୍ଟ ମାସରୁ ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବଢ଼ିବ। ପ୍ରିୟଜନ ସହିତ ନୂଆ ଯାତ୍ରା କିମ୍ବା ସୁଖଦ ସମୟ ଅନୁଭବ କରିପାରିବେ। ସେପ୍ଟେମ୍ବରରେ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଭଲ କଥାବାର୍ତ୍ତାରେ ତାହା ସମାଧାନ ହେଇଯିବ। ଅକ୍ଟୋବରରେ ପୁରୁଣା ପ୍ରେମିକ କିମ୍ବା ପ୍ରେମିକା ସହିତ ପୁଣି ଥରେ ଯୋଗାଯୋଗ ହେବାରେ ସମ୍ଭାବନା ଅଛି। ନୂଆ ଲୋକଙ୍କ ସହିତ ମିଶିବାରେ ସୁଯୋଗ ମିଳିବ। ନଭେମ୍ବରରେ ସମ୍ପର୍କରେ ସ୍ଥିରତା ଓ ବିଶ୍ୱାସ ବଢ଼ିବ। ଗୋଟିଏ ସରପ୍ରାଇଜ ଗିଫ୍ଟ ବା ରୋମାଣ୍ଟିକ୍ ମୋମେଣ୍ଟ ପ୍ରେମକୁ ଶକ୍ତିଶାଳୀ କରିଦେବ। ପ୍ରିୟଜନ ସହିତ ସମୟ ବିତେଇବାରେ ଆନନ୍ଦ ଲାଗିବ। ଡିସେମ୍ବରରେ ପାରିବାରିକ ସମନ୍ୱିତିରେ ପ୍ରେମ ସମ୍ପର୍କ ବିବାହ ପର୍ଯ୍ୟନ୍ତ ଯାଇପାରେ। ସମଗ୍ରରେ 2025 ଶେଷ ଅର୍ଦ୍ଧ ପ୍ରେମ ପାଇଁ ସୁଖଦ ଏବଂ ସକାରାତ୍ମକ ହେବ। ଆଚ୍ଛା, ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ପ୍ରିୟଜନଙ୍କୁ ସର୍ବଦା ସମୟରେ ରେସପେକ୍ଟ ଓ ଭ୍ୟାଲୁ କରନ୍ତୁ। କୌଣସି ଗୁପ୍ତ କଥା ଲୁଚାନ୍ତୁ ନାହିଁ। ପ୍ରେମିକ ପ୍ରେମିକାଙ୍କୁ ସରପ୍ରାଇଜ କରନ୍ତୁ। କଥାବାର୍ତ୍ତାରେ ପେସେନ୍ସ ରଖନ୍ତୁ। ସାଥୀଙ୍କ ସହିତ ଆପଣଙ୍କ ଡ୍ରିମ୍ ସେୟାର କରନ୍ତୁ। ଇଗୋକୁ ସମ୍ପର୍କରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କେବେ କେବେ ରୋମାଣ୍ଟିକ୍ ଆଉଟିଂ କରାନ୍ତୁ। କଷ୍ଟ ସମୟରେ ସହାୟତା କରିବାକୁ ବିଲକୁଲ ଭୁଲିବେନି। ହନେଷ୍ଟି ସମ୍ପର୍କରେ ସବୁଠାରୁ ଅଧିକ ଦରକାର। ସାଥୀକୁ ସ୍ୱାଧୀନତା ଓ ବିଶ୍ୱାସ ଦିଅନ୍ତୁ। ମୀନ ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ଶକ୍ତିଶାଳୀ ହୋଇଥାଏ? କର୍କଟ ରାଶି ସହିତ ଭାବନାପୂର୍ଣ୍ଣ ଏବଂ ନିଷ୍ଠାପରାୟଣ ହୋଇଥାଏ। ବୃଶ୍ଚିକ ରାଶି ସହିତ ଗଭୀର ପ୍ରେମ ଓ ଭରସା ସହିତ ପ୍ରେମ ଶକ୍ତିଶାଳୀ ହୋଇଥାଏ। ବୃଷଭ ରାଶି ସହିତ ସ୍ଥିରତା ଏବଂ ସୁରକ୍ଷା ହୋଇଥାଏ। କନ୍ୟା ରାଶି ସହିତ ବ୍ୟବହାରିକତା ଓ ସମନ୍ୱୟ ମିଳିଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ।
ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।